ଆଜି_ଭାରତରେ_ଦେଖାଯିବ_ପୂର୍ଣ୍ଣ_ଚନ୍ଦ୍ରଗ୍ରହଣ। ରାତି ୯ଟା ୫୮ ମିନିଟ୍ରେ ଆରମ୍ଭ ହୋଇ ରାତି ୧:୨୬ ମିନିଟ୍ରେ ହେବ ଶେଷ। ଗ୍ରହଣର ୯ଘଣ୍ଟା ପୂର୍ବରୁ ହାଣ୍ଡିଛାଡ଼। ରବିବାର ୭ ସେପ୍ଟେମ୍ବରରେ ହେବାକୁ ଯାଉଛି ୨୦୨୫ ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ। ଏହା ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ। ଏହି ଗ୍ରହଣ ଭାଦ୍ରପଦ ଶୁକ୍ଳ ପୂର୍ଣ୍ଣିମା ଦିନ ହେବାକୁ ଯାଉଛି। ଏହି ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ର ପୃଥିବୀର ଛାଇ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଲୁଚି ରହିବ। ଯେତେବେଳେ ସୂର୍ଯ୍ୟକିରଣ ପୃଥିବୀର ବାୟୁମଣ୍ଡଳ ସହିତ ଧକ୍କା ହୋଇ ଚନ୍ଦ୍ର ଉପରେ ପଡ଼େ, କେବଳ ଚନ୍ଦ୍ରର ସେହି ଅଂଶ ଚମକଦାର ହୋଇଥାଏ। ଏହି କାରଣରୁ ଚନ୍ଦ୍ର ଲାଲ ଦେଖାଯାଏ, ଯାହାକୁ ରକ୍ତଚନ୍ଦ୍ର କୁହାଯାଏ। ରାତିରେ ଆକାଶରେ ସଂଗଠିତ ହେବ ମହାଜାଗତିକ ଦୃଶ୍ୟ। ରାତି ୯ଟା ୫୮ ମିନିଟ୍ରେ ଗ୍ରହଣ ସ୍ପର୍ଶ କରିବ ଓ ରାତି ୧:୨୮ ମିନିଟ୍ରେ ଗ୍ରହଣ ଶେଷ ହେବ। ପ୍ରାୟ ୩ ଘଣ୍ଟା ୨୮ ମିନିଟ୍ ପର୍ଯ୍ୟନ୍ତ ଚାଲିବ ଚନ୍ଦ୍ରଗ୍ରହଣ। ଏଥର ଚନ୍ଦ୍ରଗ୍ରହଣର ସ୍ପର୍ଶ ରାତି ୯ଟା ୫୭ ମିନିଟ୍ରେ ହେବ। ଏହା ଏକ ସମ୍ପୂର୍ଣ୍ଣ ବା ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ଆରମ୍ଭ ଓ ଶେଷରେ କିଛି ସମୟ ଆଂଶିକ ଏବଂ ମଝିରେ କିଛି ସମୟ ସମ୍ପୂର୍ଣ୍ଣ ଗ୍ରହଣ ଦୃଶ୍ୟ ହେବ। ରାତି ୧୧ଟାରେ ପୂର୍ଣ୍ଣଗ୍ରାସ ଆରମ୍ଭ ହୋଇ ରାତି ୧୨ଟା ୨୩ ମିନିଟ୍ରେ ଶେଷ ହେବ। ରାତ୍ରି ୧୧ଟା ୪୨ ହେଉଛି ସର୍ବାଧିକ ଗ୍ରସ୍ତ ସମୟ ଏବଂ ରାତି ୧:୨୭ ମିନିଟ୍ରେ ଆଂଶିକ ଗ୍ରହଣ ଶେଷ ବା ସର୍ବମୋକ୍ଷ ହେବ। ଗ୍ରହଣ ସାରା ଦେଶରେ ଦୃଶ୍ୟମାନ ହେବ। ଗ୍ରହଣର ସୂତକ କାଳ ସ୍ପର୍ଶର ୯ଘଣ୍ଟା ପୂର୍ବରୁ ଅର୍ଥାତ୍ ଦ୍ୱିପ୍ରହର ୧୨ଟା ୫୭ରୁ ଆରମ୍ଭ ହେବ। ଏହି ଚନ୍ଦ୍ରଗ୍ରହଣ ଏସିଆ, ପୂର୍ବ ଆଫ୍ରିକା, ଅଷ୍ଟ୍ରେଲିଆ ଏବଂ ୟୁରୋପର ଅଧିକାଂଶ ଅଞ୍ଚଳରୁ ଦେଖାଯାଇପାରିବ। ଏହା ସହିତ Singapore, Sydney, Melbourne, Dubai, London, Tokyo ଏବଂ କେପ୍ଟାଉନ୍ ହେଉଛି କିଛି ଲୋକପ୍ରିୟ ସହର ଯେଉଁଠାରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଏହି ଚନ୍ଦ୍ରଗ୍ରହଣ ଉତ୍ତର ଆମେରିକା ଏବଂ ଦକ୍ଷିଣ ଆମେରିକାର ଅଧିକାଂଶ ସ୍ଥାନରୁ ଦୃଶ୍ୟମାନ ହେବ ନାହିଁ। ଚନ୍ଦ୍ରଗ୍ରହଣ ନୂଆଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ, ଅହମ୍ମଦାବାଦ, ଜୟପୁର, ଲକ୍ଷ୍ନୌରେ ଦୃଶ୍ୟମାନ ହେବ। Bureau report, Odia Express.